ଷ୍ଟେଜ୍ ନୁହଁ, ଆପଣ ଯେମିତି କହୁଛନ୍ତି ମାନେ ଶହ ଶହ ଦର୍ଶକ ଅନେଇଛନ୍ତି, କେହି ଏଠି ନାହାନ୍ତି, ଆମର କ୍ୟାମେରାମ୍ୟାନ୍ ବସିଛନ୍ତି।
ସକାଳର ପହିଲି ଟିଭି ଦେଖାରେ ତମ ପ୍ରୋଗ୍ରାମ କେବିସି ମୁଁ ଦେଖେ ରେ, ଭାରି ଭଲ ଲାଗେ, ଭାରି ମଜା ଲାଗେ, କେବେ ଆସିବି ଭାବୁଥାଏ ରେ। ତମ ପ୍ରୋଗ୍ରାମ କେବିସି ଦେଖେ ରେ, ଭାରି ମତେ ମଜା ଲାଗେ ରେ।
ଅତି ସୁନ୍ଦର। ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ଜଣେ ସିଙ୍ଗର ଆଉ ମେଲୋଡ଼ି ପାର୍ଟିର ମାଲିକ ମଧ୍ୟ ସେ ଗୀତ ମାଧ୍ୟମରେ ଜଣେଇଦେଲେ ତାଙ୍କର କଳା, ତାଙ୍କର କେତେ କାରିନାମା। ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ମିଷ୍ଟର ରଜନୀ।
ରଜନୀ। ଆଚ୍ଛା, ଆପଣଙ୍କର କେତେଟା ମେଲୋଡ଼ି ପାର୍ଟି ଅଛି?
ଶୁଭ ସନ୍ଧ୍ୟା। ମୋର ଅଛି ପ୍ରକୃତରେ ତିନୋଟି।
ତିନୋଟି ମେଲୋଡ଼ି ପାର୍ଟି।
ସୁର ବେତାଳ, ସୁର ତବଲା, ଆଉ ଗୋଟେ ହେଲା ସୁର ଉଠପଡ଼।
ଭେରି ଗୁଡ୍। ତିନି ତିନିଟି ପାର୍ଟି ଆପଣଙ୍କର ଚାଲିଛି, ତିନୋଟି ପାର୍ଟିର ଆପଣ ହେଉଛନ୍ତି ସିଙ୍ଗର ଏବଂ ମାଲିକ ମଧ୍ୟ।
ୟେସ୍।
ତଥାପି ଝିଅମାନଙ୍କୁ ଦେଖିଲେ ଆପଣ କୋଉ ଗୀତ ଗାଆନ୍ତି?
ଝିଅମାନଙ୍କୁ ଦେଖିଲେ ଆମେ ଯେକୌଣସି
ଆପଣଙ୍କର ଗୋଟେ ନାଲି ଫରକ ବାଲି ଗୀତଟା ଭାରି ହିଟ୍ ହୁଏ।
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଁ ଯେ ପ୍ରେମ ଦିବାନା ହେଲି। ଆରେ ରା, ଆରେ ରା, ଆରେ ରା, ନାଲି ଫରକ ବାଲି। ଏଇ ଗୀତଟାକୁ ମୁଁ ଥରେ ଗାଇଥିଲି, ଆପଣ ବିଶ୍ୱାସ କରିବେନି, 352 ଟଙ୍କା ପୁରସ୍କାର ଆସିଥିଲା। ଆଉ ଗୋଟେ ଗୋଟେ ଗୀତ ଗାଇବା ପାଇଁ ମୋର ନାକର ହେଲ୍ପ ନେବାକୁ ପଡ଼େ। ଆକ୍ଚୁଆଲି ଆପଣଙ୍କ ଅପସନ୍ ଯେଉଁ ସବୁ ରହିଛି, ମୁଁ ସେଥିରେ ଟିକେ ଘାବରେଇ ଯାଉଛି। ଆପଣ ଗୋଟେ କାମ କରନ୍ତୁ, ଆଉ ଜଣେ କାହାକୁ ଡାକିବା ପାଇଁ ଟିକେ ରେଡ଼ି କରନ୍ତୁ। ମାନେ ମୋ ସାଙ୍ଗରେ ଯେଉଁମାନେ ଗାଆନ୍ତି ବା ଡ୍ୟାନ୍ସ କରନ୍ତି, ତା ଭିତରୁ ଯାହାକୁ ହେଲେ ଆପଣ ଡାକିପାରିବେ।
ଠିକ୍ ଅଛି।
ମୋର ଜଣେ ବନ୍ଧୁ କାହାକୁ ଗୋଟେ ଡାକନ୍ତୁ।
ରଜନୀ ବାବୁଙ୍କର ବନ୍ଧୁ, ତାଙ୍କ ମେଲୋଡି ଟିମ୍ର ଯେକୌଣସି ଭଦ୍ର ଲୋକ ବା ଭଦ୍ର ମହିଳାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ କମ୍ପ୍ୟୁଟର ମହାଶୟ। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ତ୍ରିକମ ପାଣ୍ଡେ।
ବଢ଼ିଆ ନାଁଟା ତ। ଆଚ୍ଛା, କ'ଣ କରନ୍ତି ଆପଣଙ୍କ ପାର୍ଟିରେ?
ଇଏ ମୋ ପାର୍ଟିରେ ଚାଙ୍ଗୁ ବଜାଏ, ଆଉ ତାପରେ ହେଉଛି ଗାଡ଼ି ଚଲାଏ।
ସେଇଟା କୁହନି। ସେ ଆକ୍ଚୁଆଲି ସେଥିରେ ପ୍ରଥମେ ଆସିଥିଲେ, ଛୋଟ ଥିଲେ, ସେ ଆସିଥିଲେ ଗ୍ରୁପରେ ନାଚିବା ପାଇଁ। ଆମର ଲେଡି ସିଙ୍ଗର, ଜେଣ୍ଟ ସିଙ୍ଗର ସବୁ ଆଇଟମ୍ ସଙ୍ଗ ଗୀତ ଗାଇବେ, ଇଏ ଡ୍ୟାନ୍ସ କରିବେ ଖାଲି ଆଗରେ, ଏମିତି ନାଲି ସାର୍ଟ ପିନ୍ଧିକି ନାଚିବେ। ତାପରେ ଧୀରେ ଧୀରେ ସେ ସିଙ୍ଗର ହେଲେ। ସିଙ୍ଗର ହଉ, ଆଙ୍କରିଂ କରିବାକୁ କହିଲେ, ମୁଁ କହିଲି ହଁ କର ବାବା, କର କର। ତାପରେ ଧୀରେ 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 ଦେଖିଲା ବେଳକୁ ସିଏ ଚାରିଟା ଲେଡି ସିଙ୍ଗରକୁ ହାତେଇକି ରଖିଲାଣି। ଲେଡି ସିଙ୍ଗରକୁ ମୁଁ ଫୋନ୍ କରିବି, ଆସ ରିହର୍ସାଲ କରିବା, ସେମାନେ କେହି ଆସିବେନି ଆଜ୍ଞା। ଇଏ ତାପରେ ଦେଖିଲା ବେଳକୁ ମୋ ପାର୍ଟିଟାକୁ ସବୁ ପାର୍ଟିର ଯେତେ ଲୋକ, ହେ କିବୋର୍ଡ଼ ପ୍ଲେୟାର, ପ୍ୟାଡ୍ ବାଦକ, ତ୍ରିପୁଲ ଯିଏ ବଜାଏ, ସମସ୍ତେ ତା ପାଖରେ ଆଜ୍ଞା। ମୁଁ ଥରେ ରିହର୍ସାଲ ଡାକିଲା ବେଳକୁ କେହି ଆଉ ଆସିଲେନି। ମୁଁ ତାପରେ ଯାଇକି ପହଞ୍ଚିଲା ବେଳକୁ ଇଏ କ'ଣ, ସେ କ'ଣ କରିଛି ନା, ମୋର ସୁରତାଲ ପାର୍ଟିକୁ ସୁର ବେତାଲ କରିକି ଗୋଟେ ଗ୍ରୁପ୍ କରିଦେଇଛି। ଆଉ
ତାମାନେ ଆପଣ ବର୍ତ୍ତମାନ ଯୋଉ ପାର୍ଟି ଧରିଛନ୍ତି ସେ ଏଇ ବାବୁଙ୍କ ପାର୍ଟି?
ଆମେ ମିଛ କଥା କହୁଛୁ?
କାଇଁ ସେ ମିଛ କଥା ଗୁରା, ମୁଁ ମିଛ କଥା କହୁଛି?
ହଉ ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣଙ୍କର ବ୍ୟକ୍ତିଗତ ପ୍ରସଙ୍ଗ ଆମେ ଯିବାନି, ଆମେ
ଏଗ୍ରିମେଣ୍ଟ ଦେଖିବା।
ନା, ବାହାର କରୁନା, ବାହାର କର। ତମର କେତେ ବର୍ଷ ସଂସ୍ଥା ବାହାର କର, ଏଗ୍ରିମେଣ୍ଟ ଦେଖିବା।
ମେଲୋଡି ସିଙ୍ଗର ଦର୍ଶକଙ୍କ ଭିତରେ କାହାକୁ ଦେଖିଲେ ଉତ୍ପାତିଆ ଗୀତ ଗାଏ? ଅପସନ୍ ହେଉଛି ଝିଅମାନଙ୍କୁ, ପ୍ରେମିକାକୁ, ବାତରା ଟୋକାଙ୍କୁ, ବୟସ୍କ ଦର୍ଶକଙ୍କୁ।
ଝିଅମାନଙ୍କୁ।
କଣ?
ଝିଅମାନଙ୍କୁ ଦେଖିବେ ମାନେ ଆଜ୍ଞା ଉତ୍ପାତ ହେଇ ଗାଇବେ, ଆମ ତାଳ ଫଳ ସବୁ ଭୁଲ ଭାଇଲ ହେଇଯିବ, ଏକଦମ ଗାଉଥିବେ।
ଏକଦମ କନଫିଡେଣ୍ଟଲି ଠିକ ଉତ୍ତର ଏଇଟା?
ହଁ, ଝିଅମାନଙ୍କୁ ତ ଆଜ୍ଞା କ'ଣ କହିବି ଆଜ୍ଞା, 3 ମାସ ହେଲାଣି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି, ସେ ତାକୁ ପଟେଇ ପାଟେଇକି ଏଇନା ବାହା ହେଇଗଲାଣି। ହଁ, ଏଇଟା କ'ଣ ମିଛ କହୁଛି?
ମୁଣ୍ଡ ତଳକୁ କରିଦଉଛନ୍ତି ମାନେ ସତ କଥା ଜଣା ପଡୁଛି। ଆଉ କହୁନାହାନ୍ତି।
କହୁନାହାନ୍ତି, ଲାଜ କ'ଣ କରୁଛ?
ଆଜ୍ଞା, ସେ ଝିଅ ମତେ ଭଲ ପାଇଲା, ଆଉ ମୁଁ କଣ ଭୁଲ କଲି?
ଭଲ ପାଇଲା?
ହଁ।
ସେ ଯେତେବେଳେ କୁରକୁରେ କହିଛି ମୁଁ ଆଣିକି ଦେଇନି?
ଆଉ କୁରକୁରି ତୁ ଆଣି
ତା ମୋବାଇଲରେ ବାଲାନ୍ସ ପକେଇବି, ସବୁ କରିବି।
ଆଜ୍ଞା, ମନଟା ମୋ ପାଖରେ ନା, ସିଏ ଚାଙ୍ଗୁ ବାଦକ, ସିଏ ତାକୁ ପଟେଇବ, ସିଏ କୋଉଠୁ ପଟେଇବ? ତୋର ଲେବୁଲ କଣ ଆଜ୍ଞା? ଇଏ ଯୋଉ ମେଲୋଡି ଷ୍ଟେଜରେ ବସିଲା ବେଳେ ଯୋଉ ଗନ୍ଧ ହଉଥିବ, ମଇଁଷି ଗନ୍ଧ ଭଳିଆ। ମୁଁ ଚାରିଟା ଡିଓ ପକେଇକି ଷ୍ଟେଜକୁ ଯାଇଥିବି, ମୋ ପଛରେ ଝିଅ ଯେମିତି ମହୁମାଛି ଭଳିଆ ସବୁ ପଡନ୍ତି।
ଚାଙ୍ଗୁଟା ଆମର ମଇଁଷି ଛାଲରେ ତିଆରି ହଉଛି, ମଇଁଷି ଗନ୍ଧେଇବନି?
ମଇଁଷି ତୋ ନିଜ ଝିଅ ବା ଯୋଉ ସ୍ମେଲ ହୁଏ, ମୁଁ ବା ଗୀତ ଗାଇ
କହିବି କହିବି, ତମ କଥା ଏଇନା କହିବି। ଗାଡି ଭିତରେ କଣ କରୁଛ?
କଣ କରୁଛି ମୁଁ ଗାଡି ଭିତରେ?
ଆଜ୍ଞା, ଯୋଉ ସିଟି ରାଇଡ ବସଟା ହେଇଥିବ, ସେଥିରେ ସବୁ ମ୍ୟୁଜିସିଆନକୁ ପଠେଇଦେବେ, ଆଉ ବୟ ସିଙ୍ଗରକୁ ପଠେଇଦେବେ। ମେଲ୍ ସିଙ୍ଗର ସେଥିରେ ଗଲେ, ଲେଡି ସିଙ୍ଗର ଚାରୋଟି ଧରି ଆଉ ଡ୍ୟାନ୍ସର ଦି ଜଣଙ୍କୁ ଧରି ଇଏ ବାବୁ ମୋ ମାଟାଡୋରରେ ବସିବେ। ସେ ଯାହା ଗନ୍ଧ ଆଜ୍ଞା, ଛି ଛି ଛି, ଛି।
ବେକାରିଆ କଥା।
କହିବାକୁ ଚାହୁଁନି, ଭାରି ଖରାପ କାମ କର।
ଖରାପ କାମ ମୁଁ କରୁଛି?
ଆଉ କଣ?
ଖରାପ କାମ ତୁ। ମୋର କୃଷ୍ଣ କଳା ଅଛି, ମୋ ପଛରେ 100 ଝିଅ ହେଲେ ତୋ ଦେହ ସହୁନି।
ମୋ ମାଟାଡୋରୁ କାହିଁ ଖରାପ କରୁଛ ମ?
ତୋ ମାଟା ତୋ ତୋ ମାଟାଟୋ ଡ୍ରାଇଭର, ଡ୍ରାଇଭର ଭଳିଆ ରହ।
ଏ, ବେଶୀ କଥାବାର୍ତ୍ତା କରିବନି। ହେଲା?
ତୁ ବେଶୀ କଥାଟା କରିବୁନି ବେ।
ମୁଁ ଗୋଟେ ପାର୍ଟି ମାଲିକ ଏ।
ତୁ ପାର୍ଟି ମାଲିକ?
ସୁରତାଲ ପାଟିକି ମୋର ବୁଡେଇକି ତୁ ସୁର ବେତାଲ କରୁଛୁ।
ସୁର, ତୋର ସୁର ତାଳ ସୁରରେ ଗଲାନି, ମୋ ସୁର ବେତାଳ ଆଜି ସୁରରେ ଚାଲିଛି।
ହଇତା ଦେଖିବା।
ହଉ ଦେଖିବା ଏ ବର୍ଷ ଯୋଉ ତୁ ବାହାରିବି ମୋ ପାଟିରୁ, ମୋ ପାଟିରୁ ତୁ ବାହାରିବୁ, ତୁ ମୋ ପାଟିରୁ ବାହାରିବୁ, ଆଉ କିଛି ତୁ ରହିପାରିବୁ।
କଣ ତୁ ପ୍ରୋଗ୍ରାମ ଧରିବୁ ମୁଁ ଆଜ୍ଞା, ଆଜି କହୁଛି, ଏ ମୋ ପାଟିରୁ ତା ପାଟିରୁ କେବେ ବି ବାହାର କରିପାରିବନି ମତେ।
ବାହାର କରିପାରିବୁନି ତୁ।
ଜାଣିଛୁ କଣ କରିଛି ମୁଁ?
କଣ କରୁଛୁ ବେ? କଣ କରୁଛୁ ବେ?
ତୋ ସ୍ତ୍ରୀ କି ଆଜି ମୁଁ ଉଠେଇକି ନେଇ ଯାଇଛି।